କିଛିଟା ଭ୍ୟୁଜ୍ ପାଇଁ ଏ ମିଛ ପ୍ରଚାର ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ରାଜ୍ୟ ସରକାରଙ୍କର ବିଭିନ୍ନ ଦପ୍ତରରେ ଆଉଟସୋର୍ସିଂ କର୍ମଚାରୀମାନେ ଦୀର୍ଘ ବର୍ଷରୁ କାର୍ଯ୍ୟ କରିଆସୁଛନ୍ତି। ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ତଥା ଦରମା ଏବଂ ବିଭିନ୍ନ ସରକାରୀ ସୁବିଧା ପାଇଁ ସେମାନେ ବାରମ୍ବାର ସରକାରଙ୍କ ପାଖରେ ଅଳି କରି ଆସୁଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ରାଜ୍ୟ ସରକାର ଆନ୍ତଃମନ୍ତ୍ରୀସ୍ତରୀୟ କମିଟି କରି ଆଉଟସୋର୍ସିଂ କର୍ମଚାରୀମାନଙ୍କର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ବିଷୟରେ ଆଲୋଚନା କଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଉଟସୋର୍ସିଂ କର୍ମଚାରୀମାନେ ଅପେକ୍ଷାରେ ଅଛନ୍ତି ଯେ ନିଶ୍ଚିତ ଭାବେ ଇଏ ରାଜ୍ୟ ସରକାର ସେମାନଙ୍କ ପାଇଁ କିଛି ଖୁସି ଖବର ଦେବେ, ଠିକ୍ ସେଇ ମୁହୂର୍ତ୍ତରେ କିଛି ୟୁଟ୍ୟୁବର ମାନେ ନିଜର ଫାଇଦା, ନିଜର ଭ୍ୟୁଜ୍ ପାଇଁ ମିଛ ଖବର ପ୍ରସାର କରୁଛନ୍ତି, ଯାହା ଆମକୁ ବହୁତ ଦୁଃଖିତ କରିଛି। ଦୁଇ ଜଣ ୟୁଟ୍ୟୁବର ମୁଁ ସ୍କ୍ରିନ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛି। ଷ୍ଟୁଡେଣ୍ଟ ଏକାଡେମୀ ଏବଂ ମହେଶ୍ୱର ସେଠୀ ନାମକ ଦୁଇ ଜଣ ୟୁଟ୍ୟୁବର ତାଙ୍କ ଚ୍ୟାନେଲରେ ଆଉଟସୋର୍ସିଂ କର୍ମଚାରୀମାନେ ଆସନ୍ତା ମାର୍ଚ୍ଚ 2ରୁ ଆନ୍ଦୋଳନରେ ଯୋଗ ଦେବେ ବୋଲି ଯେଉଁ ଭିଡ଼ିଓ ପ୍ରସାର କରିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ମହାସଂଘ ତରଫରୁ ସେମିତି କୌଣସି ଡାକରା ଦିଆଯାଇନାହିଁ। ତେଣୁ ମୁଁ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଏଭଳିଆ ମିଥ୍ୟା ଗୁଜବ ଏବଂ ମିଥ୍ୟା ଭିଡ଼ିଓରୁ ନିବୃତ୍ତ ରୁହନ୍ତୁ। ଆଉଟସୋର୍ସିଂ କର୍ମଚାରୀଙ୍କ ଦାବିକୁ ନେଇ ସରକାର ସଚେତନ ଅଛନ୍ତି ଏବଂ ସରକାର ମଧ୍ୟ ସମସ୍ତ ପ୍ରକ୍ରିୟା ଶେଷ କରିବା ପର୍ଯ୍ୟାୟରେ ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ନିବେଦନ କରିବି, ଏଭଳିଆ ମିଛ ଗୁଜବ କିମ୍ବା ଭିଡ଼ିଓରୁ ନିବୃତ୍ତ ରୁହନ୍ତୁ। ଏମିତି କିଛି ଜଣ ୟୁଟ୍ୟୁବରମାନଙ୍କ ପାଇଁ ଆମେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଇଥାଉ। ଏଇ ଯେମିତି ଗତ କିଛି ଦିନ ତଳେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ କ୍ଲାରିଫାଇ କରାଗଲା କି ନାହିଁ, ଯେଉଁ ପୋଷ୍ଟର କିମ୍ବା ଯେଉଁ ଭିଡ଼ିଓ ପ୍ରସାରିତ ହେଉଛି ଯେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ତଥା ରାଜ୍ୟରେ ନିର୍ବାଚନୀ ତାରିଖ ଘୋଷଣା, ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି ପ୍ରମାଣ କରାଗଲା। ଠିକ୍ ସେମିତି ଆଗକୁ ସାଧାରଣ ନିର୍ବାଚନ ଅଛି, ତ ବହୁ ୟୁଟ୍ୟୁବର ମାନେ ନିଜର ଭ୍ୟୁଜ୍ ପାଇଁ, ଫାଇଦା ପାଇଁ ବହୁତ କିଛି ମିଛ ପ୍ରଚାର ପ୍ରସାର କରିପାରନ୍ତି। ତେଣୁ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଏ ମିଛ ପ୍ରଚାର ପ୍ରସାରରୁ ନିବୃତ୍ତ ରୁହନ୍ତୁ, ମହାସଂଘ ଉପରେ ଭରସା ରଖନ୍ତୁ। ବହୁତ ଜଲ୍ଦି ସରକାର ଆପଣମାନଙ୍କ ଦାବି ଉପରେ ସଚେତନ ଅଛନ୍ତି ଏବଂ ଦାବି ପୂରଣ କରିବେ, ଏହା ହିଁ ଆମର ଆଶା ଏବଂ ଭରସା। ମହାସଂଘର ବିନା ଅନୁମତିରେ ମିଛ ପ୍ରଚାର ପ୍ରସାର କରୁଥିବା ୟୁଟ୍ୟୁବରମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ସ୍ପେସିଆଲି ଷ୍ଟୁଡେଣ୍ଟ ଏକାଡେମୀ ଏବଂ ମହେଶ୍ୱର ସେଠୀ ନାମକ ଚ୍ୟାନେଲ, ଆପଣମାନେ ଯଥାଶୀଘ୍ର ସେ ଭିଡ଼ିଓକୁ ଡିଲିଟ୍ କରନ୍ତୁ, ନଚେତ୍ ଆଗାମୀ ଦିନରେ ମହାସଂଘ ତରଫରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ରହିଲି, ନମସ୍କାର।
ବନ୍ଧୁଗଣ, ୟୁଟ୍ୟୁବରେ କିଏ ଗୋଟେ ଫେକ୍ କରିକି ଗୋଟେ ଛାଡ଼ିଛି ଯେ ଆନ୍ଦୋଳନକୁ ଓହ୍ଲାଇବେ ଆଉଟସୋର୍ସିଂ କର୍ମଚାରୀ। ଆମର ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି ଆନ୍ଦୋଳନକୁ ଓହ୍ଲାଇବା କି ନ ଓହ୍ଲାଇବା। ଯେହେତୁ ସରକାର ଆମ ଦାବି ପ୍ରତି ସଚେତନ ଅଛନ୍ତି, ପୂରଣ କରିବେ କହିଛନ୍ତି, ତେଣୁ ସରକାରଙ୍କ ଉପରେ ଭରସା ରଖିବାକୁ ପଡ଼ିବ। ଆମେ କୌଣସି ଆନ୍ଦୋଳନକୁ ଯିବା ପାଇଁ କହିନାହୁଁ କି ଡିକ୍ଲେୟାର କରିନାହୁଁ। ଯେଉଁ ୟୁଟ୍ୟୁବରେ ନ୍ୟୁଜ୍ଟି ବୁଲୁଛି, ସେଇଟା ହେଉଛି ଫେକ୍।